Welcome back to my YouTube channel. ମୁଁ ହେଉଛି ଆପଣମାନଙ୍କ ସାଇ ଆଉ ଆପଣ ଦେଖୁଛନ୍ତି ସାଇ ବ୍ଲଗ୍ସ। ସାଙ୍ଗମାନଙ୍କର ଫରମାଇଶ ଥିଲା, ଭାଇ ତୁ ଆ ଆମ ହଷ୍ଟେଲକୁ, ବହୁତ ଦିନ ହେଲାଣି ଆସିନାହୁଁ, ତ ଦେଖା କରିକି ଚାଲ। ତ ଟ୍ୟୁସନ୍ ଯାଇକି ଆସିସାରିଲିଣି, ଖାଇକି ବି ଆସିସାରିଲିଣି। ଏବେ ସାଙ୍ଗ ଡାକିଛନ୍ତି, ବ୍ୟାଗ୍ ଧରିକି ଯାଉଛି ଆଉ ଚାଲନ୍ତୁ। ଆଉ ସାଙ୍ଗ କଥା ଯଦି ନ ଶୁଣିବୁ ଆଉ କାହା କଥା ଶୁଣିବୁ? ଘରେ ବସି ବସି ବି କେତେ କ'ଣ କରିବୁ, କିଛି କରିତେ ବି ଇଚ୍ଛା ହେଉନି। ଆଉ ବଢ଼ିଆ ପାଗ ଅଛି, ରାମନବମୀ ବି ଆସୁଛି, ପୁରା ଭଦ୍ରକ ପୁରା ବଢ଼ିଆ ସଜାସଜି ହେଇଗଲାଣି। ଚରମ୍ପରା ଆଉ ଟିକେ ହେବ, ଆଉ ଚରମ୍ପରା 2 ଦିନ ପୂର୍ବରୁ ହେବ, ଏତେ ଜଲ୍ଦି ହେବନି। 2 ଦିନ ପୂର୍ବରୁ ପୁରା ଭଲସେ ସଜା ହେବ।
ବର୍ତ୍ତମାନ ଯଦି ମାର୍କେଟର ହାଲ କହିବା, ତାହେଲେ ମଲ୍ ଫଲ୍ ପାଖରେ ଗାଡ଼ିର ପୁରା ଖଚାଖଚ ଭିଡ଼ ଅଛି, ନହେଲେ ରାସ୍ତାରେ ଏତେ ନାହିଁ, ଅଳ୍ପ ଅଛି।
ବର୍ତ୍ତମାନ ତ ବାଇପାସ୍ ପହଞ୍ଚିଗଲେଣି, ବାଇପାସ୍ ଛକକୁ ପହଞ୍ଚିବି ଆଉ ଟ୍ରାଫିକ୍ ଛକକୁ ଚାଲନ୍ତୁ। ଆଉ ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ବାଉଁଶରେ କେତେ ସଜାସଜି ହେଇଗଲାଣି। ବସ୍ ଖାଲି भगवा रंग चढ़ेगा। ଆରେ ଭଗବାନ, ମୋର ଅରେଞ୍ଜ ହେଇଗଲା ନା ରେଡ୍ ହେଇଗଲା ରେ। ସଜାସଜି ଚାଲିଛି, ଆହୁରି ଅଛି ବାକି, କିଛି ହେଇନାହିଁ, ଆହୁରି ହବ। ଆଉ ଚାଲ, ତ ସାଙ୍ଗଙ୍କ ରୁମ୍ରେ ପହଞ୍ଚିଗଲାଣି, ଯେଉଁଟାକି ମେସ୍। ଚାଲ ଭିତରକୁ ଯିବା, ଚାଲ।
କବାଟ ଟିକେ ପେଲିବା, ଚାଲ। ଟାଇଟ୍ ଅଛି ଭାଇ ସାହେବ, ପୁରା ଅନ୍ଧାର ଅଛି। ଆଉ ଟିକେ କବାଟ ଖୋଲିଗଲାଣି, ଫିଟ୍। ଚାଲ। ପୁରା ଭିତରକୁ ପହଞ୍ଚିଗଲେଣି, ଏବେ ଜୁତା ଘାଡ଼ିକି ଯିବା ଭିତରକୁ। କ'ଣ କରୁଛନ୍ତି ଛୁଆ ଦେଖିବା ଚାଲ। ଇଏ ଗୋଟେ ବସିଛି।
ଏଇ ଟୋକା ହେଲା ଟେନସନ ଆସିଲା ତ ବ୍ଲଗ ଷ୍ଟାର୍ଟ କରିଦେଲା। ମାନେ ବଢିଆ ହେଲା, ଲାଇକ୍ ସବୁ କଣ ସବସ୍କ୍ରାଇବ।
ହଁ, ସବସ୍କ୍ରାଇବ।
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 ଏଇଟା ଗୋଟେ ଭାଇରାଲ କରିଥିଲା ଟ୍ୟୁସନ ମୁଁ। ହଁ, ଏବେ ତୋର ଆଉ କିଛି କାମ ଧନ୍ଦା ନାହିଁ ନା?
ନା। ସାଙ୍ଗମାନେ ଏଇ ସବୁ କହିବେ, କିନ୍ତୁ ଜମା ଦିଅକୁ ନବନି, ଭିଡିଓ କରିକି ତାଙ୍କ ପକେଟ ଦିଅକୁ ନବ ନାହିଁ, ଦିଅ।
କୋଉଠି ନବନି? ଦିଅ କହିଲେ ଦିଅ।
ଏ ଯୋଉ ଆମର ଏଟା ଶୁଣୁ ନା?
କୋଉଟା?
ନ୍ୟୁଜ ଫ୍ୟୁଜରେ।
ନ୍ୟୁଜ।
ନ୍ୟୁଜ ଫ୍ୟୁଜରେ କୁହନି ନା?
ଦେହକୁ ନବନି।
ସେଟା ଦିଅକୁ ଆମେ କହିବୁ ଅତି, ସେଟା କଟକିଆ ବାଟରେ ହେଇଯାଉଛି।
କ୍ୟାମେରାରେ ତ ବାଡ଼ିବୁଲା।
ତମେ ହଉଛ ଆମ ଭାଇରାଲ ପର୍ସନ।
Viral person.
ଆସୁଥିଲାନି, ମଜା ଲାଗୁନଥିଲା। କଲେଜ ଫଲେଜ ଆସୁନି, କିନ୍ତୁ ଶୁଖୁଆ ହାଟ କିଛି ନାହିଁ। କଣ କଣ କହିବ ଏଇ?
ବନ୍ଦ ବନ୍ଦ କରିଲେ ମୁଁ କିଛି ଗୋଟେ କହିବି।
କିଛି କହୁନାହାନ୍ତି। ଏଇ କମେଡି ଭିଡିଓ ଯଦି ଷ୍ଟାର୍ଟ କରିବା, ତୁ ତ କିଛି କହିପାରିବୁନି। ତ ନୂଆ ବୋଉ କରିବି ବେଶ।
ସେ ସ୍କ୍ରିପ୍ଟେଡ ଲେଖା ହେଲେ ସେ କହିବ।
ହଁ, ଏଇଟା। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚିଗଲୁଣି ଗାନ୍ଧୀ ପଡ଼ିଆ, ଚାଲନ୍ତୁ।
ଭାଇ ସାହେବ, ଲିଚୁ ଏଇଠି ଏତିକି ସଜା ହେଇଛି, ଭିତରେ କ'ଣ ସଜା ହେଇଛି, ମୋର ପୁରା ଏକ୍ସାଇଟମେଣ୍ଟ ଜାଗ୍ରତ ହେଇଗଲାଣି। ବହୁତ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଭିତରକୁ ଚାଲନ୍ତୁ, କୋଉଭଳିଆ ହେଇଛି, କ'ଣ ଏଣ୍ଟ୍ରି ହେଇଛି, ଚାଲନ୍ତୁ ଜଲ୍ଦି। ଗାନ୍ଧୀ ପଡ଼ିଆ ଜାଣିନଥିଲା ଆମେ ଚାରିଜଣ ଆସିଛୁ, ତ ଦେଖିଦିଅନ୍ତୁ, ଇଏ ହେଉଛନ୍ତି ମୋ ତିନି ଜଣ ସାଙ୍ଗ। ତ ଗାନ୍ଧୀ ପଡ଼ିଆର ଏଣ୍ଟ୍ରିଟା ମୋତେ ବହୁତ ବଢ଼ିଆ ଲାଗିଲା। ଯେମିତି ରାମ ମନ୍ଦିରରେ ଯେମିତି ଏଣ୍ଟ୍ରି ଥାଏ, ସେଇଭଳିଆ ଟାଇପ୍ର ଏଣ୍ଟ୍ରି କରିଛନ୍ତି। ଆଉ ଲାଇଟ୍ ଫାଇଟ୍ ବହୁତ ବଢ଼ିଆ ସିଷ୍ଟମ୍ କରାହେଇଛି। ତ ସାଙ୍ଗମାନେ, ଆମେ ଗାନ୍ଧୀ ପଡ଼ିଆରେ ପହଞ୍ଚି ସାରିଲା ପରେ ତାପରେ କ'ଣ କଲୁ? ତାପରେ କିଛି କଲୁନି, ପଇସା ଟଙ୍କାଟେ ଖର୍ଚ୍ଚ କଲୁନି ଏଠି। କାହିଁକି ନା ଜାଣିଛୁ, ଏଠି ଜିନିଷପତ୍ର ସବୁ ନର୍ମାଲ ରେଟ୍ ଯାଇ ଅଧିକ ରେଟ୍ରେ ବିକ୍ରି ହେବ। ତାହେଲେ ଆମେ ଯେଉଁ ଚାରିଜଣ ଆସିଛୁ, ତାହେଲେ ଖାଲି ହାତରେ ଗଲୁ ଆଜ୍ଞା। ହଁ, ଆଉ କ'ଣ କରିବା, ପଇସା ଟଙ୍କାଟେ ନାହିଁ। ଆଉ ମାଲଦାର ପାର୍ଟି ଛୁଆ ଥାଏ ନା, ହଁ, ଗୋଟେ କଥା ହେଇଥାନ୍ତା। ଜିନିଷପତ୍ର ଯେତିକି ଥିଲା, ମୁଁ ଭାବୁଥିଲି ଗୋଟେ ଗୋଟେ କରିକି ସବୁ ନେଇଯିବି। ଦେଖିଲା ବେଳକୁ ଟଙ୍କାଟେ ପକେଟରେ ନଥିଲା। କ'ଣ କରିମି ଆଉ? କିନ୍ତୁ ଜିନିଷ ଲୋକ ଗହଳି ବେଶୀ ନାହିଁ, ଯେତିକି ଅଛି ଚଳିବ। ଆଉ ଭାଇ ସାହେବ, ଯେତିକି ସବୁ ହାତରେ ତିଆରି ଯେତିକି ସବୁ କାରୁକାର୍ଯ୍ୟ ଗୁଡ଼ା ମୋତେ ବହୁତ ଭଲ ଲାଗିଲା। ଆଉ ଏଠି ଷ୍ଟେଜ୍ ପରଫର୍ମାନ୍ସ ଚାଲିଛି।
ଆଉ କ'ଣ କରିବା, ସେଟା ବି ବେଶୀ ସମୟ ରଖିପାରିବାନି। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରି ଏବଂ କମେଣ୍ଟ କରି ଏବଂ ଖୁବ୍ ସାରା ଭଲ ପାଇବା ଦେବେ। Bye bye.